ପାରିକୁଦର ପଣାଯାତ୍ରା 35 ମୌଜାର ଗ୍ରାମବାସୀଙ୍କ ସହିତ ସାରା ଓଡ଼ିଶାରୁ ଭକ୍ତଙ୍କ ଭିଡ଼ ଜମେ। ଏଠାରେ ପ୍ରତିଦିନ ସନ୍ଧ୍ୟାରୁ ଗହଳି ଜମି ପ୍ରାୟ ରାତି ସାରା 50,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସମାଗମ ହୋଇଥାଏ। ଏହା ଦ୍ୱିତୀୟ ବାଲିଯାତ୍ରା ପଡ଼ିଆ ଭାବରେ ଜଣାଶୁଣା ଅଟେ। ଏହା 1940 ମସିହାରୁ କମଳେଶ୍ୱର ଦେବଙ୍କ ପଣାଯାତ୍ରା ପଡ଼ିଆ ଭାବରେ ଏଠାରେ ପଣାଯାତ୍ରା କରାଯାଉଛି। ଚଳିତ ବର୍ଷ ଏଠାରେ ସମସ୍ତ ଖେଳ ଏପରିକି ମତକା କୁଆଁ, ଯାଦୁ ମହଲଠାରୁ ଆରମ୍ଭ କରି ପିଲାଙ୍କ ମନ ବୁଝିଲା ଭଳି ସମସ୍ତ ଆଇଟମ୍ ସହିତ କୀର୍ତ୍ତନ, ବାଡ଼ି ଖେଳ, ରାତି 10ଟା ପରେ ଦୁଇ ଦୁଇଟି ଅପେରା, ଅଷ୍ଟଶମ୍ଭୁ ଓ ଚକୋଲେଟ୍ ଅପେରା ପରିବେଷଣ ମାଗଣାରେ ହୋଇଛି। ଏଠାରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ କରିବା ପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି। ଏପରିକି ନେତା ମନ୍ତ୍ରୀମାନଙ୍କଠାରୁ ଟ୍ରାଫିକ୍ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଦାୟିତ୍ୱ ବଣ୍ଟାଯାଇ ସୁରୁଖୁରୁରେ କରାଯାଇଛି। ଭକ୍ତମାନେ ମେଲଣ ବୁଲିବାକୁ ଆସୁଥିବା ବାଟରେ ଚିଲିକା ପଡ଼ି ସାତପଡ଼ାଠାରୁ ଜହ୍ନିକୋଦା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଭିତରେ ଗୋଟିଏ ଗୋଟିଏ ଡଙ୍ଗାରେ 50ରୁ ଉର୍ଦ୍ଧ୍ୱ ବାଇକ୍ ସହିତ 100ରୁ ଉର୍ଦ୍ଧ୍ୱ ଲୋକ ଆସିଥାନ୍ତି। କେବଳ ଏହି ପଣାଯାତ୍ରା ଦେଖିବା ପାଇଁ ଏହି ଯାତ୍ରା ଏକ ବିରଳ ଯାତ୍ରା ଅଟେ।
ଆସିଲା ବେଳକୁ ଫାଙ୍କା, ଗଲାବେଳକୁ ଯା। ସକାଳୁ ସିଆଡ଼ୁ ଆସିବ। ଏଇ ଡଙ୍ଗା, ଏଇ ଡଙ୍ଗା ଆମର, ଏଇ ଡଙ୍ଗା ତଳକୁ ପଳା, ଠିଆ ହେଇକି ପଳା, ତଳକୁ ଚାଲ, ତଳକୁ ଚାଲ।
ଏ ସଭାର ଶୋଭା ଡକ୍ଟର ସମ୍ବିତ ପାତ୍ର ମହୋଦୟ ଏବଂ ନାରୀ ସେବିକା ଉପାସନା।
ଏହି ପାଇକ ଆଖଡ଼ା ଖେଳାଳିମାନଙ୍କ କଳା କୌଶଳକୁ ମୁଖ୍ୟ ଭାବରେ ସହଭାଗୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।